ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରକଳ୍ପ ଚୟନରେ ଅନିୟମିତତା, ବିନା ପଲ୍ଲୀସଭା ଏବଂ ସରପଞ୍ଚ, ସମିତି ସଭ୍ୟମାନଙ୍କୁ ଅଣଦେଖା ପ୍ରତିବାଦରେ ଜଗତସିଂହପୁର ବ୍ଲକ ସମ୍ମୁଖରେ ଗଣଧାରଣା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପଞ୍ଚାୟତ ସରପଞ୍ଚ।
କ'ଣ ହେଇଛି?
2 ବର୍ଷ ହେଲାଣି ସରପଞ୍ଚ ହେଲାଣି, ଆମର ଏପର୍ଯ୍ୟନ୍ତ ହେଲାଣି ଖାତା ଖୋଲା ହେଇନି। ଆଉ ପିଏ ଆସିଲା ଖୁଣୁ ତାକୁ ବି ବଦଳେଇ ଦେଉଛନ୍ତି। ଗୋଟିଏ ମାସ ରହିନି, ତାକୁ ବି ବଦଳେଇ ଦେଉଛନ୍ତି। ଯିଏ ଭଲ କାମ ଟିକେ କରିବାକୁ ଯାଉଛି ଖାତା ଖୋଲିବାକୁ, ତାକୁ ବି ବଦଳେଇ ଦେଉଛନ୍ତି। କୌଣସି କାମ କରେଇ ଦେଉନାହାନ୍ତି। ଏପର୍ଯ୍ୟନ୍ତ ହେଇଗଲା, 2 ବର୍ଷ ହେଇଗଲା। ଆଉ ସହଯୋଗ ବି କରୁନାହାନ୍ତି ଆଉ କରେଇ ବି ଦେଉନାହାନ୍ତି।
କାର୍ଯ୍ୟରେ ସହଯୋଗ କରୁନାହାନ୍ତି ପ୍ରଶାସନ?
ଆଉ ବିଡ଼ିଓ କତିକି ଆସିଲା ଖୁଣୁ ବିଡ଼ିଓ ବି କିଛି ବୁଝୁନାହାନ୍ତି ଆମ କଥା। ବ୍ଲକ କଥା ବୁଝୁଛନ୍ତି, କିନ୍ତୁ ପଞ୍ଚାୟତ କଥା ବୁଝୁନାହାନ୍ତି। ଆଉ ସମିତି ସଭ୍ୟ ବି ସିଏ ତାଙ୍କ କଥା ସିଏ ଇଏ କରୁଛନ୍ତି, ଆମ ସରପଞ୍ଚ କଥା କେହି ବୁଝୁନାହାନ୍ତି।
ବର୍ତ୍ତମାନ କ'ଣ କହୁଛନ୍ତି ଆପଣ?
ମନମୁଖୀ କାର୍ଯ୍ୟ କରୁଛନ୍ତି ଆଉ ପଞ୍ଚାୟତରେ।
ଏବେ କ'ଣ କହିବେ ଆପଣ, କ'ଣ କରିବାକୁ ଚାହୁଁଛନ୍ତି?
କେମିତି ପଞ୍ଚାୟତ ଠିକ୍ ବାଗରେ ଚାଲିବ, ଆମେ ସେଥିନେଇ ଧାରଣା ଦେଇଛୁ।
ବର୍ତ୍ତମାନ ଆମେ ଗଣଧାରଣାରେ ଅନିର୍ଦ୍ଦିଷ୍ଟକାଳୀନ ବସିବୁ। ଆଉ ଯଦି ଆମର ଦାବି କିଛି ପୂରଣ ନ ହୁଏ, ଆମେ ଜିଲ୍ଲା ପ୍ରଶାସନ ବନ୍ଦ କରିବା ଯାଇଯିବୁ। ଆଉ ବିଡ଼ିଓ ମହାଶୟ କହିଲେ, ବିଡ଼ିଓର ହେଉଛି ଫୁଲ୍ ଫର୍ମ ଦୁଃଖୀ ଅଫିସର, ବଡ଼ ଦୁଃଖୀ ଅଫିସର। ତେଣୁ ଯଦି ବିଡ଼ିଓ ଏଇଭଳିଆ ଦୟନୀୟ ଅବସ୍ଥାରେ ଅଛନ୍ତି, ଆପଣ ଜାଣୁଥିବେ ଲୋକପ୍ରତିନିଧିମାନଙ୍କୁ କେବଳ ଅଣଦେଖା କରାଯାଉଛି। ତେଣୁ ଆମର ଦାବି ଯେପର୍ଯ୍ୟନ୍ତ ପୂରଣ ନ ହେଇଛି, ଆମେ ଏଇଠି ଧାରଣାରେ ରହିବୁ। ତାପରେ ବି ଜିଲ୍ଲା ପ୍ରଶାସନ ଯାଇ ବନ୍ଦ କରିବା ଯାଇ ଯିବୁ। ପଞ୍ଚାୟତ ଯେଉଁ ବର୍ତ୍ତମାନ ନବୀନ ଓଡ଼ିଶା ଆମ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ତା କୌଣସି ସରପଞ୍ଚ ବା ଗ୍ରାମ ପଞ୍ଚାୟତ ଆଇନ ମଧ୍ୟରେ ନାହିଁ। କାରଣ ସରପଞ୍ଚମାନେ ନିର୍ବାଚିତ ହୋଇଛନ୍ତି, ଲୋକମାନେ ନିର୍ବାଚିତ କରିଛନ୍ତି। ଯଦି ଯେଉଁ ପ୍ରକଳ୍ପ ହେବ ଗ୍ରାମାଞ୍ଚଳରେ ହେବ, ଯଦି ସରପଞ୍ଚ ଆଉ ସମିତି ସଭ୍ୟ ନ ଜାଣିବେ, ତେଣୁ ଲୋକମାନଙ୍କ ପାଖରେ ଦାୟୀ ରହୁଛି କିଏ? ସରପଞ୍ଚ ରହୁଛି, ପ୍ରଶାସନ ଦାୟୀ ରହୁନି। ଲୋକମାନେ ରାତି ପାଇଲେ କି 24 ଘଣ୍ଟାରେ ସରପଞ୍ଚମାନଙ୍କୁ ଯାଇ ଭେଟୁଛନ୍ତି ଯାହା ସୁବିଧା ଅସୁବିଧାରେ। ତେଣୁ ଯାଇ ନବୀନ ଓଡ଼ିଶା, ନବୀନ ଓଡ଼ିଶା କେବଳ ନୁହଁ, ଏ ମାର୍କେଟ କମ୍ପ୍ଲେକ୍ସ ହେଉ କି ପଞ୍ଚାୟତ ଫାସିଲିଟି ସେଣ୍ଟର ହେଉ, ଯେକୌଣସି କାର୍ଯ୍ୟକ୍ରମ ପଞ୍ଚାୟତ ଲେଭେଲରେ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହେଉଛି, ସରପଞ୍ଚମାନଙ୍କୁ କେବେ ପଚରା ଯାଉନି, ଅଣଦେଖା କରାଯାଉଛି କି କୌଣସି ସେମିତି ପୁଙ୍ଖାନୁପୁଙ୍ଖ କାର୍ଯ୍ୟ ନାହିଁ। ମୁଁ ବି ଏ ବାବଦରେ ଆ ପୂର୍ବ ବିଡ଼ିଓ ଥିଲେ, ତାଙ୍କୁ ପଚାରିଥିଲି, ଆମ ଯେଉଁ ପଞ୍ଚାୟତରେ ସବୁ କାର୍ଯ୍ୟକ୍ରମ ଯଦି ଆମେ ନା ଏଇଟା ବ୍ଲକର କାମ, ଆପଣ ନେବେ। ତାହେଲେ ବ୍ଲକର କାମ ଗ୍ରାମ ପଞ୍ଚାୟତରେ ହେବ, ତାହେଲେ ବ୍ଲକର କାମ ବ୍ଲକରେ ହେଉନି।
କୋଭିଡ଼ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କୁ କହିଲେ ଯେ ମୁଖ୍ୟମନ୍ତ୍ରୀ ବୋଲି, ବର୍ତ୍ତମାନ ସବୁ କାମ ଗୁଡ଼ାକ ତାଙ୍କ ହାତକୁ ନେଇଯାଉଛି, କ'ଣ କହିବେ?
ନାଇଁ, ସେତେବେଳେ ବିପଦ ପଡ଼ିଥିଲା ସେଠି। କୋଭିଡ଼ ସମୟରେ ଯଦି ପ୍ରଶାସନ ଯିବ, ତାଙ୍କ ଜୀବନ ପ୍ରତି ଭୟ ଅଛି। ତେଣୁ ଗ୍ରାମାଞ୍ଚଳରେ ସରପଞ୍ଚ ଅଛନ୍ତି, ସେଠି ସରପଞ୍ଚ ଯାଆନ୍ତୁ, ମରନ୍ତୁ। ତେଣୁ ବର୍ତ୍ତମାନ ତ ସୁବିଧା ସମୟ, ତେଣୁ ସରପଞ୍ଚମାନଙ୍କୁ କାହିଁ ପଚାରିବେ? ସେତେବେଳେ କଲେକ୍ଟର, ବର୍ତ୍ତମାନ ପିଅନ ତ ନୁହଁ, କିଛି ଜଣେ ଜନସାଧାରଣ ବି ନୁହଁ।
ଏ ବାବଦରେ ଆପଣ କ'ଣ କହିବେ?
ତେଣୁ ଏ ବାବଦରେ ଆମେ ବିଡ଼ିଓ ସାର୍ଙ୍କୁ ଦେଖା କରିଥିଲୁ ନବୀନ ଓଡ଼ିଶା ବାବଦରେ। ସାର୍ କହିଲେ 7 ଦିନ ସମୟ ନେଉଛୁ, ତେଣୁ 7 ଦିନ ଭିତରେ ଆପଣଙ୍କୁ କ'ଣ ଚିହ୍ନ। ତେଣୁ ତାପରେ ମୁଁ ନଥିଲି। କାଲି ଆମର ସରପଞ୍ଚ ଭାଇମାନେ
କୁମାର ସାହୁ, ସରପଞ୍ଚ, ଖଇରଙ୍ଗ ଗ୍ରାମ ପଞ୍ଚାୟତ।
କ'ଣ ଆଜିର ଏଇ ଯେଉଁ ଗଣଧାରଣା, ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାର ପ୍ରକଳ୍ପ ଚୟନ କରିବାର କଥା ଆସିଲା, ସେତେବେଳେ ବିଡ଼ିଓ ଆମକୁ ଡାକିଥିଲେ। ଡାକିକିରି କହିଲେ ଯେ 50 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଦିଅ। ଆମେ ଗ୍ରାମସଭା ମାଧ୍ୟମରେ ୱାର୍ଡ଼ ମେମ୍ବର ଏବଂ ସମସ୍ତ ଗ୍ରାମର ଲୋକମାନଙ୍କୁ ଡାକିକିରି ଗ୍ରାମସଭା କରିଥିଲୁ। ଗ୍ରାମସଭାରେ ଯେଉଁ ପ୍ରକଳ୍ପ ଚୟନ କରାଗଲା, ସେଇ ପ୍ରକଳ୍ପରୁ 50 ଲକ୍ଷ ଟଙ୍କା ଆମେ ପ୍ରୋଜେକ୍ଟ ଦେଇଥିଲୁ। ଯେତେବେଳେ ପ୍ରକଳ୍ପ ଚୟନ ହେଇକିରି ଆସିଲା, ସେତେବେଳେ ଆମେ ଦେଖିଲା ବେଳକୁ 50 ଲକ୍ଷରୁ 50 ଟଙ୍କାର ପ୍ରୋଜେକ୍ଟ ଆମର ନାହିଁ। ଆମେ ବିଡ଼ିଓଙ୍କୁ ଜଣାଇଥିଲୁ। ବିଡ଼ିଓ କହିଲେ 10-15 ଦିନ ଭିତରେ ମୁଁ ଆଲୋଚନା କରିକିରି ଆପଣମାନଙ୍କୁ ଜଣେଇବି। 10 ଦିନ ଗଲା, 15 ଦିନ ଗଲା, ଯେତେବେଳେ ଜଣେଇଲୁ ଆମକୁ ସାଟିସ୍ଫାକ୍ଟରି ଉତ୍ତର ମିଳିଲା ନାହିଁ। ତେଣୁକରି ଏହାର ପ୍ରତିବାଦରେ ଆମେ ଆଜି ସମିତିରେ କାର୍ଯ୍ୟାଳୟରେ ବସିଛୁ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ସେତେ ଦିନ ପର୍ଯ୍ୟନ୍ତ ଏଠାରେ ବସି ରହିବୁ। ଯେତେବେଳେ ଗ୍ରାଣ୍ଟିଂ ହେଡ଼ର ପଇସା ଆସୁଛି ବ୍ଲକକୁ, ସେତେବେଳେ ସେ ପଇସାଟା ପଞ୍ଚାୟତକୁ ସିଧାସଳଖ ଯାଉଥିଲା। ଏଠି କ'ଣ କରିଛନ୍ତି ନା, ସେ ପଇସାଟିକୁ ବ୍ଲକରେ ରଖି ତାଙ୍କ ହିସାବରେ ୱାର୍କ ଅର୍ଡ଼ର କରିକି ଲୋକମାନଙ୍କୁ ଦେଉଛନ୍ତି।
ପଞ୍ଚାୟତରେ ହାଟ ହେବ, କଲ୍ୟାଣ ମଣ୍ଡପ ହେବ, ମାର୍କେଟ କମ୍ପ୍ଲେକ୍ସ ହେବ, କିନ୍ତୁ ସେ ପଇସା ସରପଞ୍ଚ ଜାଣିବନି ଲେଆଉଟ୍ ହେବ, ବିଜୁ ଜନତା ଦଳର କର୍ମୀମାନେ କାମ କରିବେ। ତେଣୁକରି ଯେଭଳି ଭାବରେ ସରପଞ୍ଚ ପିଏସ୍ମାନଙ୍କୁ ଅଣଦେଖା କରାଯାଉଛି ବିରୋଧୀମାନଙ୍କୁ, ତାହାର ପ୍ରତିବାଦରେ ଆଜି ଆମେ ଏଠାରେ ବସିଛୁ। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ସେ ପର୍ଯ୍ୟନ୍ତ ଆମେ ବସିବୁ।